ଆଇଜ ଆମେ ଆସିଛୁଁ ଆମର୍ ପରିବାର ସାଙ୍ଗେ ମା ମେଟାକାନି ଦର୍ଶନ କରବାର୍ ଲାଗି। ମେଟାକାନି ମନ୍ଦିର ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ଦେବୀ ପୀଠ। ଇଟା ସମ୍ବଲପୁର ଆଉ ସୋନପୁର ମୁଖ୍ୟ ରାସ୍ତାନେ ପଡୁଛେ। ସମ୍ବଲପୁର ଠାନୁ ମେଟାକାନିକେ 65 କିଲୋମିଟର ପାଖାପାଖି ଆଉ ସୋନପୁରନୁ ମେଟାକାନିକେ 22 କିଲୋମିଟର ପାଖାପାଖି। ଆସିଲ ଦର୍ଶନ କରିକିରି ସରିଲା ପୂଜା ପାଠ।
ମଦୁଆ ଲେଖ ଲାଗୁଛି। ତମେ ପାଣି ପିଇଛ କେ?
ଇନେ ମାନସିକ କରବାର୍ ଲାଗି ଦୁଆଁ ଲାଗିସି ଆଉ ମାନସିକ ପୂରଣ ହେଲେ ନିଜର ପରିବାରକେ ଧରିକିରି ଫେର୍ ଏଠାନକେ ଧରିକିରି ପରିବାର ସହିତ ଆସନ୍, ଭୋଜି ଭାତ କରିକିରି ଯିସନ୍, ଜାତି ବନ୍ଧୁ ସମସ୍ତଙ୍କୁ ନେଇକିରି। ହେଲା।
ହେଲେ କ୍ୟାମେରାର ଫଟୋ ହବ ନାହିଁ ମୋବାଇଲ।
ଭୋଗ ଲଗାବାର୍ ଲାଗି କିସମ କିସମ ଭୋଗ ଅଛେ। ମା ମେଟାକାନିର ଫଟୋ ମାନେ ଫେର୍ ଅଛେ କିସମ କିସମର।
ସକାଳୁ କିଛି
ପାନୀୟ ଜଳର ବ୍ୟବସ୍ଥା। ଦୂର ଦୂରନୁ ଲୋକମାନେ ଆସୁଛନ୍, ତାଙ୍କର ଗାଡ଼ି ମଟର ରଖବାର୍ ଲାଗି ଫେର୍ ଇନ ବ୍ୟବସ୍ଥା ଅଛି। ଇନେ ଗାଧବାର୍ ଲାଗି ଫେର୍ ବ୍ୟବସ୍ଥା ଅଛି। ପାନିର ସବୁ ସୁବିଧା ଅଛି, ବନ୍ଧଟେ ଅଛି। କେଡ଼େ ସୁନ୍ଦର ଇନେ ହଂସ ମାନେ ଫେର୍ ପାନି ପାଖେ ଅଛନ୍।
ଛୋଟ ଛୁଆମାନଙ୍କର ଆମୋଦ ପ୍ରମୋଦ କରବାର୍ ଲାଗି ଏନେ ପାର୍କର ଫେର୍ ବ୍ୟବସ୍ଥା ଅଛି। ମାନସିକ ପୂରଣ ହେଇଥିବା ଲୋକମାନେ ଦୂର ଦୂରନୁ ଆସିକିରି ନିଜର ବନ୍ଧୁବାନ୍ଧବକେ ଧରିକିରି ମାନସିକ କରିଥିବା ଯେନ୍ ଜିନିଷ୍କେ ଦେଇକିରି ଦେବୀ ଠାନେ ସେଟାକେ ରନ୍ଧା ବଢ଼ା କରିକିରି ନିଜର ପରିବାର ଆତ୍ମୀୟମାନଙ୍କର ସାଙ୍ଗେ ଇନେ ଟାଇମ୍ ଉପଭୋଗ କରୁଛନ୍।
10ଟା ପରିବାର କି 10 ଜଣ?
ଆମର ଏଇ ଜାଗାନେ ରନ୍ଧା ବଢ଼ାର ବ୍ୟବସ୍ଥା ଚାଲିଛେ। ଆଉ ଶାଗ ସବଜି ରୋଷେଇବାସ କରବାର୍ ସବୁ କଟାକୁଟି ଚାଲିଛେ, ଏଦି ରନ୍ଧା ରୁନ୍ଧି ଚାଲିଛେ। ଆଉ ଆମର ପରିବାରର ସମସ୍ତେ ଇନେ ବସିକିରି ଦର୍ଶନ ସାରିକିରି ନାସ୍ତା କରୁଛନ୍। ଆପଣମାନେ ବହୁତ ପରିମାଣରେ ମା ମେଟାକାନୀର ପାଖକେ ଆସିକିରି ଦର୍ଶନ ନଉନ୍, ନିଜର ମନସ୍କାମନା ପୂରଣ କରୁନ୍ ଆଉ ସବୁ ପ୍ରକାର ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ମୋର ମନୋକାମନା। ରହିଲି।